ବାବୁ ବନାମ ସରକାର, ହିନ୍ଦୁସ୍ତାନକୁ ରେପିସ୍ତାନ କହିଥିବା ଜମ୍ମୁର ଆଇଏଏସ୍ ଟପର ଶାହ ଫୈଜଲଙ୍କ ବଢୁଛି ସମସ୍ୟା। ବିବାଦୀୟ ଟ୍ୱିଟ୍ କରିବା ପରେ ସରକାର ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ଏହି ନୋଟିସ୍କୁ ନେଇ ସେ ଆହୁରି ଏକ ବିବାଦୀୟ ଟ୍ୱିଟ୍ କରି ଲେଖିଛନ୍ତି ଯେ ଟ୍ୱିଟ୍ କରିବା ପରେ ତାଙ୍କ ବସ୍ ତାଙ୍କୁ ପ୍ରେମ ପତ୍ର ଦେଇଛନ୍ତି। ଦେଖନ୍ତୁ ଏହି ପୁରା ରିପୋର୍ଟ।
ବଳାତ୍କାର ମାମଲା ବଢୁଥିବା ନେଇ କରିଥିବା ଏକ ଟ୍ୱିଟ୍କୁ ନେଇ ଅଡୁଆରେ ଜମ୍ମୁର ପ୍ରଥମ ଆଇଏଏସ୍ ଟପର ଶାହ ଫୈଜଲ, ଯେଉଁଥିରେ ସେ ହିନ୍ଦୁସ୍ତାନକୁ ରେପିସ୍ତାନ ବୋଲି ଲେଖିଥିଲେ। ଆଉ ଏହାକୁ ନେଇ ଏବେ ସରକାର ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଉପରେ ଟ୍ୱିଟ୍ କରି ଫୈଜଲ ପୁଣି ଏକ ବିବାଦୀୟ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ଦକ୍ଷିଣ ଏସିଆରେ ବଳାତ୍କାର ମାମଲା ବିରୋଧରେ ତାଙ୍କର ବ୍ୟଙ୍ଗାତ୍ମକ ଟ୍ୱିଟ୍କୁ ନେଇ ତାଙ୍କ ବସ୍ ତାଙ୍କୁ ପ୍ରେମ ପତ୍ର ଦେଇଛନ୍ତି। ହିନ୍ଦୁସ୍ତାନକୁ ରେପିସ୍ତାନ ବୋଲି କରିଥିବା ଟ୍ୱିଟ୍କୁ ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ 1968 ଓ ଡିସିପ୍ଲିନ୍ ଆଣ୍ଡ ଅପିଲ ରୁଲ୍ 1969ର ଉଲ୍ଲଂଘନ ବୋଲି କହିଛି ସେବା ବିଭାଗ। ଶ୍ରୀନଗର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତାଙ୍କୁ ନୋଟିସ୍ ପଠାଯାଇଛି ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦିଆଯାଇଛି। ସଚ୍ଚୋଟତା ସହ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହେବା ନେଇ ଫୈଜଲଙ୍କ ନାଁରେ ଅଭିଯୋଗ ରହିଛି। ସେପଟେ ଫୈଜଲଙ୍କ ସପକ୍ଷରେ ବାହାରିଛନ୍ତି ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଡିଓପିଟି ପ୍ରଶାସନିକ ସେବାରୁ ଫୈଜଲଙ୍କୁ ତଡ଼ିବା ପାଇଁ ଚାହୁଁଥିବା ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି। 2010 ଆଇଏଏସ୍ ଟପର ରହିଥିବା ଫୈଜଲ ଉଚ୍ଚଶିକ୍ଷା ପାଇଁ ଏବେ ଆମେରିକାରେ ଅଛନ୍ତି। ଗତ ଏପ୍ରିଲ ମାସରେ ଫୈଜଲ ଏହି ବିବାଦୀୟ ଟ୍ୱିଟ୍ କରିଥିଲେ। ଗୁଜରାଟରେ ହୋଇଥିବା ଏକ ଦୁଷ୍କର୍ମ ମାମଲାର ଲିଙ୍କ ସେୟାର କରିବା ସହ ସେ ହିନ୍ଦୁସ୍ତାନକୁ ରେପିସ୍ତାନ ବୋଲି ଲେଖିଥିଲେ। ଫୈଜଲଙ୍କ ଟ୍ୱିଟ୍କୁ ସେବା ବିଭାଗର ନିୟମ ଉଲ୍ଲଂଘନ ବୋଲି ଅଭିଯୋଗ ଉଠିବା ପରେ ନୋଟିସ୍ ଜାରି କରାଯାଇଛି। ଡିଓପିଟି ଏହି ଟ୍ୱିଟ୍କୁ ନେଇ ଆପତ୍ତି କରିବା ପରେ ରାଜ୍ୟ ପ୍ରଶାସନିକ ବିଭାଗ ତାଙ୍କୁ ନୋଟିସ୍ ଜାରି କରିଛି। Bureau report, Kanak news.